Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବବଧୂକୁ ହତ୍ୟା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କେବିକଙ୍ଗା ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗାଁର ସରସ୍ୱତୀ ବିଶ୍ୱାସଙ୍କ ଝିଅ ଟିନା ଉକ୍ତ ଗାଁର ସୁମିତ ମିସ୍ତ୍ରୀଙ୍କ ସହ 6 ମାସ ତଳେ ବିବାହ କରିଥିଲେ ଏବଂ ସେ 3 ମାସର ଗର୍ଭବତୀ ମଧ୍ୟ ଥିଲେ। କିନ୍ତୁ ଗତ କିଛି ଦିନ ହେବ ଟିନା ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ଏକ ପୋଖରୀରୁ ଟିନାଙ୍କ ମୃତଦେହ ଉଦ୍ଧାର କରିଥିଲେ ପରିବାର ବର୍ଗ। ଏହା ଟିନାଙ୍କ ଶ୍ୱଶୁର ଘରର ଏକ ସୁପରିକଳ୍ପିତ ହତ୍ୟା ବୋଲି ଅଭିଯୋଗ କରିବା ସହ ଏଥିରେ ଅନ୍ୟମାନେ ମଧ୍ୟ ସାମିଲ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର ବର୍ଗ।
ଝିଅ ଟିନା ବିଶ୍ୱାସ ତାର ହତ୍ୟା ହେଲା 22 ତାରିଖରେ। ସେମାନଙ୍କ ନାଁରେ ଥାନାରେ କମ୍ପ୍ଲେନ୍ ଦିଆହେଇଥିଲା, ହେଲେ ସେମାନେ 4 ଜଣଙ୍କୁ ଧରିନେଲେ। ଆଉ ସେ ମର୍ଡର କେସ୍ରେ ବହୁତ ଲୋକ ସାମିଲ ଅଛି, କିନ୍ତୁ ସେମାନେ ସମସ୍ତେ ବାହାରେ ବୁଲୁଛନ୍ତି। ମୋର ମାନେ ସରକାର ପାଖରେ କି ସବୁ ଅଫିସର ପାଖରେ ମୋର ଏତିକି ଅନୁରୋଧ ଯେ ସେମାନଙ୍କୁ ଦଣ୍ଡ ଦିଆହେଉ, ସେମାନଙ୍କୁ ଉଚିତ ଶିକ୍ଷା ହେଉ। ଆଉ ଯେ 5 ଜଣ ମୋ ଝିଅକୁ ଏତେ ଅତ୍ୟାଚାର କରି ଜୀବନଟା ନେଲେ, ସେମାନଙ୍କୁ ଫାଶୀ ଅର୍ଡର ବୋଲି ମୋର ଏତିକି ମାନେ ପ୍ରାର୍ଥନା ଯେ ମୋ ଝିଅର ଆତ୍ମା।
ତେଣୁ ପରିବାର ସଦସ୍ୟଙ୍କ ସହ ଗାଁର ବହୁ ମହିଳା ନବରଙ୍ଗପୁର ମା ଘର ଅଧ୍ୟକ୍ଷା ଶ୍ରୀମତୀ କାଦମ୍ବିନୀ ତ୍ରିପାଠୀଙ୍କ ଆଶ୍ରା ନେଇଥିଲେ। ଶ୍ରୀମତୀ ତ୍ରିପାଠୀ ଏସ୍ପିଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଏସ୍ପି ମହୋଦୟ ଗତକାଲି ଛୁଟିରେ ଥିବା ଯୋଗୁଁ ଗ୍ରାମବାସୀ ଓ ପରିବାର ସଦସ୍ୟଙ୍କୁ ଭେଟି ନ ପାରିବା ହେତୁ ଶ୍ରୀମତୀ ତ୍ରିପାଠୀ କ୍ଷୋଭ ପ୍ରକାଶ କରିବା ସହ ମାମଲାଟିକୁ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରି ଦୋଷୀକୁ ଯଥାଶୀଘ୍ର ଦଣ୍ଡବିଧାନ ପାଇଁ ଦାବି କରିଥିଲେ।
ଦେଖନ୍ତୁ, ରାଇଘର ବ୍ଲକର କୁନ୍ଦେଇ ଗାଁରୁ ଆଜି ପୁରା ଶତାଧିକ ମହିଳା ଓ ପୁରୁଷ ଆସିଛନ୍ତି, ଏସ୍ପିଙ୍କ ସହିତ ସାକ୍ଷାତ କରିବା ପାଇଁ ଆସିଥିଲେ। କାରଣ ହେଉଛି ଯୋଉ ବିଭତ୍ସ ଭାବରେ ଗୋଟିଏ ନବବିବାହିତ ବଧୂକୁ ହତ୍ୟା କରାଯାଇଛି, ଯୋଉ ଅମାନବିକତା ଭାବରେ ତାକୁ ହତ୍ୟା କରାଯାଇଛି, ତାହାର ଗ୍ରିଭେନ୍ସ ଦେବା ପାଇଁ ଆଜି ଏସ୍ପିଙ୍କ ପାଖକୁ ରାଇଘର କୁନ୍ଦେଇରୁ ପୁରା ଶତାଧିକ ମହିଳା ପୁରୁଷ ଆସିଥିଲେ। କିନ୍ତୁ ଦୁଃଖର ବିଷୟ, ଏସ୍ପିଙ୍କୁ ଯେତେବେଳେ ଆମେ ଫୋନ କଲୁ, ସେ କହିଲେ କି ଆଜି ମୁଁ ଛୁଟିରେ ଅଛି, ଆପଣ ଏଏସ୍ପିଙ୍କ ସହିତ ସାକ୍ଷାତ କରନ୍ତୁ। ଏସ୍ପିଙ୍କର ଛୁଟି ବଡ଼ ହେଇଗଲା, କିନ୍ତୁ ଆଜି ଶହ ଶହ ଲୋକଙ୍କର ମନର ଦୁଃଖ ଶୁଣିବା ପାଇଁ ତାଙ୍କ ପାଖରେ ସମୟ ରହିଲାନି। ବହୁତ ଦୁଃଖ ଆଉ କ୍ଷୋଭର ବିଷୟ। ଯେଉଁଭଳି ଭାବରେ ସେଇ ଝିଅଟାକୁ ମରାଯାଇଛି, ତାହା ଗୋଟେ ଜଣ ବା ଦୁଇ ଜଣଙ୍କର କାମ ନୁହଁ, ଏଇଟା ଟିମ୍ ଅଫ୍ ଲୋକଙ୍କର ହାତ ଥିବ ତାହିଁରେ। ସେଥିପାଇଁ ସେମାନେ ଯେଉଁ ଯେଉଁ ଲୋକ ନାଁରେ ଏଫଆଇଆର ଦେଇଛନ୍ତି, ଆମେ ଅନୁରୋଧ କରିବୁ ସେ ସମସ୍ତଙ୍କୁ ଆରେଷ୍ଟ କରାଯାଉ ଆଉ ଫାଷ୍ଟଟ୍ରାକ୍ କୋର୍ଟରେ ଆକୁ ପକାଯାଉ, ଯେତେ ଶୀଘ୍ର ହବ ଦୋଷୀକୁ ଦଣ୍ଡ ଦିଆଯାଉ ଆଉ ସେଇ ଝିଅର ଆତ୍ମାକୁ, ସେ ଯୋଉ ଦୁଃଖରେ ଅଛି, ତାଙ୍କ ପରିବାରକୁ, ସେମାନଙ୍କୁ ନ୍ୟାୟ ପ୍ରଦାନ।
ଦୋଷୀଙ୍କୁ ଗିରଫ କରି ଯଥାଶୀଘ୍ର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିବା ସହ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଲେ ଆଗାମୀ ଦିନରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି।
ତ 10 ନମ୍ବର ୱାର୍ଡ ମେମ୍ବର କେବିଗାଁ ଗାଁର ପରିତୋଷ ମିସ୍ତ୍ରୀର ପୁଅ ସୁମିତ ମିସ୍ତ୍ରୀ ଜବରଦସ୍ତି ତାଙ୍କର ସ୍ତ୍ରୀକୁ ମାରିଦେଲେ। ତାଙ୍କର ପରିବାର ସବୁ ସାମିଲ ଅଛି, ସେମାନଙ୍କର ସବୁ ପରିବାରକୁ ତାଙ୍କୁ ଆରେଷ୍ଟ କରିବା ଦରକାର। ଏବେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରିନାହାନ୍ତି। ସେଟା ପାଇଁ ଗାଁ ବାଲା ସବୁ କହୁଛନ୍ତି ଆରେଷ୍ଟ ଯେମିତି ହେଲେ ବେଗି ହଉ ସେଟା।
ଆମେ କେବିଗଙ୍ଗା ଡିଏନଙ୍କର ମହିଳା କମିଟିର ପ୍ରେସିଡେଣ୍ଟ। ଆମେ ଯାହା ଦେଖିଲୁ, ଆମ ଗାଁର ଝିଅଟାକୁ ଯେପରି ମର୍ଡର କରାହେଲା, ତା ଦେହ ଦେଖିଲେ ମା ମାନେ ସହିପାରିବେନି। ଏମିତି ନାରୀ ନିର୍ଯାତନା ଦେଖି କୋଉ ମା ସହିପାରିବେନି। ଆମେ ଚାହୁଁଛୁ ଯେ ଏମିତି ନାରୀ ନିର୍ଯାତନା କୋଉ ଗାଁରେ ନ ହଉ, କୋଉ ଘରେ ଘରେ ନ ହଉ। ଯଦି ପୋଲିସ ଅଫିସର ମାନେ, ଆଇନ ବିଭାଗର ଲୋକ ଚୁପଚାପ ରହିଯିବେ, ହେଲେ ଆମେ କେମିତି ବଞ୍ଚିବୁ?
ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.